ଜଟଣୀ ନିଖିଳ ଉତ୍କଳ ସଂକୀର୍ତ୍ତନ ସଂଘରେ ଅନିୟମିତତା ସୃଷ୍ଟି କରୁଛନ୍ତି ଉପସଭାପତି ରମେଶ ମାର୍ଥା। ସଂଘର ନୀତିକୁ ଉଲ୍ଲଂଘନ କରି ବୈଠକ ନ ଡାକି ଅନ୍ୟମାନଙ୍କ ସହିତ ଆଉ ଏକ ନୂତନ ସଂଘ ଗଠନ କରିବା ଅଭିଯୋଗରେ ରମେଶ ମାର୍ଥାଙ୍କୁ ନିଖିଳ ଉତ୍କଳ ସଂକୀର୍ତ୍ତନ ସଂଘରୁ ବହିଷ୍କାର କରାଯାଇଛି। ଏନେଇ ମତ ରଖିଛନ୍ତି ସଂଘର ସମ୍ପାଦକ ଶଶାଙ୍କ ଶେଖର ଜେନା।
ନିଖିଳ ମୁଁ ଶଶାଙ୍କ ଶେଖର ଜେନା, ନିଖିଳ ଉତ୍କଳ ଆଞ୍ଚଳିକ ସଂକୀର୍ତ୍ତନ ସଂଘର ସମ୍ପାଦକ।
ଆଜ୍ଞା, ଆପଣ ପରିଚୟ?
କିନ୍ତୁ ସେଇ
ଆଜ୍ଞା, ଆଜି କ'ଣ ଅସୁବିଧା ହେଲା ସଂଘରେ? ଯେଉଁ ରମେଶ ଚନ୍ଦ୍ର ମାର୍ଥା ଅଛନ୍ତି, ସେ କ'ଣ ଅସୁବିଧା କଲେ ଯାହା ପାଇଁ କି ସଂଘ ତାଙ୍କୁ ବହିଷ୍କାର କରିବା ପାଇଁ ଚାହୁଁଛି?
ରମେଶ ଚନ୍ଦ୍ର ମାର୍ଥା ବହୁତ ଅସୁବିଧା କରିବାରୁ ବୈଠକ ନ ଡାକି ସମସ୍ତଙ୍କ ବନ୍ଦ କରି ବ୍ଲକ ସ୍ତରୀୟ ପାଇଁ ମନକୁ ମନ ଠିଆ ହେଇ ଏକତା ଭାବେ ନ ରଖି ସେ ଅସୁବିଧା କରିବାରୁ ତାଙ୍କୁ ଆଜି ବହିଷ୍କୃତ କରାଗଲା।
ଜଟଣୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।